ए खुदा तू बोल दे तेरे बादलों को, मेरा यार हंस चुकी है, बारिश कम की जाए। ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ journey. Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ଅଲରେଡ଼ି ତ ବର୍ଷା ଷ୍ଟାର୍ଟ ହେଇଗଲାଣି। ଏଇଟା ହେଉଛି ଆମର ରେନବୋ ଛତା। ତ ଏ ଛତା ଆଜି ଉଦ୍ଘାଟନ ହେଲା। ସକାଳୁ ସକାଳୁ ଦେଖିଲା ଗୋଟେ ନଙ୍ଘା ବର୍ଷା ବୋଧେ ରାତି 2ଟାରେ ହେଇଛି ବା କେତେବେଳେ ବର୍ଷା ହେଇଛି ମୋ ପାଖରେ ଏଠି ହେଇଛି। ରାତି 2ଟାରୁ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ଆଉ ଗୋଟେ ଛାତ ଉପରୁ ପଳେଇବା, ଦେଖିବା ମାହୋଲଟା କ'ଣ ଅଛି। ମାହୋଲଟା ପୁରା ଅଲଗା ପ୍ରକାର ଖାଲି। ଏଇଟା କ'ଣ ଏଡ଼େ ଜୋର ହଲୁଛି? ଆଜିର ଛତା ନାଁ ଦିଆଗଲା ୟସ୍। କ'ଣ କହୁଛ? ୟସ୍ ସାଇକ୍ଲୋନରେ ଏଇଟା ଉଦ୍ଘାଟନ କରାହେଇଛି। ଆଜିଠୁ ଆର ନାଁ ହେଉଛି ୟସ୍। ଇଏ କିଛି ବର୍ଷା ନୁହଁ, ନର୍ମାଲ ହେଇନି ହବ। ଆଉ ଯାହା ଯୋଉଟା ଥିଲା ପାରାଦ୍ୱୀପରେ ହିଟ୍ ହବ ବୋଲି, କିନ୍ତୁ ସେ ପାରାଦ୍ୱୀପରେ ହିଟ୍ ହବ ନାହିଁ, ଆମର ରେମୁଣା ପାଖରେ ହିଟ୍ ହବ ବୋଲି ପୁଣି କହୁଛନ୍ତି। ଆଉ 185 କିଲୋମିଟର ପର ଆୱାରରେ ହିଟ୍ ହବ ବୋଲି ଯାହା ଜଣା ପଡ଼ୁଛି ନ୍ୟୁଜ୍ରୁ। ଆଉ ଏପର୍ଯ୍ୟନ୍ତ ଷ୍ଟିଲ୍ ଲାଇନ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ହାଲକା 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 ବର୍ଷା। ଅଣ୍ଡା ତରକାରୀ।
ଭାତ, ଅଣ୍ଡା ତରକାରୀ।
ଏଇଟା ହଉଛି
ଡାଲି, ଏସବୁ ଜିନିଷ ହେଇଛି।
ନାଇଁ, ଭାତ ଅଣ୍ଡା ତରକାରୀ ହେଉଛି ଓଡ଼ିଶା ଲୋକଙ୍କର ସାଇକ୍ଲୋନର ଖାଦ୍ୟ, କାହିଁକିନା ପ୍ରାୟ ଲୋକଙ୍କର ନା ନାଇଁ ଲୋକଙ୍କର ହେଉଛି ଅଣ୍ଡା ଆଉ ଭାତ।
ଅଣ୍ଡାଟା ଆଭେଲେବଲ୍ ଥିବ।
ଅଣ୍ଡା 2 ଟ୍ରେ ଦରକାର। ଅଣ୍ଡା 2 ଟ୍ରେ ହେଲେ ଭାତ ତ ଅଲରେଡ଼ି ଥିବ, ଡାଲି ଗୋଟେ ହେଇଗଲେ ବାଡ଼େଇଦବା। ଆଉ ଲଞ୍ଚ ଡିନର, ବ୍ରେକଫାଷ୍ଟ ନୁହେଁ, ଲଞ୍ଚ ଡିନର ହେଇଯିବ। ଆଉ ବ୍ରେକଫାଷ୍ଟ ବି ହବ।
କାରଣ ବ୍ରେଡ୍ ଅଛି, ତା ସାଙ୍ଗରେ ଅଣ୍ଡା ଅମଲେଟ୍ ଟେଷ୍ଟି ଆଉ ନା।
ଆଉ କ'ଣ ଆମର ଭାଇ ସର୍ଟ ଏଇ ଜିନିଷ ଆମର ସର୍ଟ ଅଛି ଖାଇବା କ'ଣ।
ଲକଡାଉନ ସଟଡାଉନ ଅଣ୍ଡାଟା ଆଭେଲେବଲ୍ ଥିବ ନା।
କିଛି ନହେଲେ 2ଟା ବାଡ଼ା ଲଙ୍କା ଟିକେ ଲୁଣ ଟିକେ ଗୋଳେଇ ପ୍ୟାନରେ ପକେଇଦିଅ, ହାଲକା ବଟର ଟିକେ ଦେଇକି, ଯଦି ତମ ପାଖରେ ଚିଜ୍ ସ୍ଲାଇସ୍ ଥିଲା ଚିଜ୍ ସ୍ଲାଇସ୍ ପକେଇକି ପାଉରୁଟି ଗୋଟେ ଦେଇକି ମୁଢ଼ି ଖାଇବ। ଆଉ ଯୋଉଟାକି ମୁଁ ବନାଏ ନା ନାଇଁ, ଏଇଟା ତ କହୁନୁ ମୁଁ ବନାଏ ବୋଲି କ'ଣ?
ତୁ ବନାଉ ପା, କିଏ କରେ?
ବାସ୍। ତ ଭାଇ ଯିଏ ଯୋଉଠି ଥାଆନ୍ତୁ ସେଫ୍ ଥାଆନ୍ତୁ, କୋଉଠି ଘରୁ ବାହାରକୁ ବାହାରନ୍ତୁ ନାହିଁ, ରୁହ, ମଜା କର ଫ୍ୟାମିଲି ସହ, ନା ନାଇଁ? କ'ଣ ବାହାରୁ ଯାଇ କରିବ କ'ଣ? ଏତେ ଦିନ ତ ଘରେ ବସିଲିଣି, ଆଉ ଗୋଟେ ଦିନ ସେଇ ବସିଯିବା। ତ ଭାଇ କିଏ ସବୁ ଏଇ ଚକୋଲେଟ୍କୁ ମନେ ରଖିଛ? ଡେୟାରି ମିଲ୍କ ନୁହେଁ ତ ନେସ୍ଲେର ଗୋଟେ କ'ଣ ଆସୁଥିଲା। ଏ ଚକୋଲେଟ୍ ଭାଇ ମନେ ରଖିଛ ମୋତେ କମେଣ୍ଟରେ ଜଣାଅ। ତ ଏବେ ଏଇଟା ରିଲାଏନ୍ସ ଫ୍ରେଶରେ ମିଳିଯାଉଛି, ଆଉ ଦୋକାନରେ କେଉଁଠି ଦେଖିନି, ରିଲାଏନ୍ସ ଫ୍ରେଶ୍ ହିଁ ଦେଖିଛି। ଯେତେବେଳେ ବି ଚକୋଲେଟ୍ ଖାଇବ ଛୁଆବେଳ କଥା ମନେ ପକାଇଦେବ, ସେତିକି ପାୱାର ଅଛି ଚକୋଲେଟ୍ର। ଭୋକ ଜୋର କଲାଣି, ଆଉ ଗୋଟେ ଦାନା ନେଇଯିବା, ତାପରେ ଦେଖିବା କ'ଣ ହେଉଛି। ଆଉ ବର୍ଷା ତ ଲାଗି ରହିଛି। ଆଉ
A few moments later.
ए खुदा तू बोल दे तेरे बादलों को, मेरा यार हंस चुकी है, बारिश कम की जाए, बिल्कुल ही कम की जाए। ତ ଦେଖିବା ତ ଏଇଟା ହେଉଛି ଆମ ନେଟ୍ସ। ମୋର ଡର ହେଉଛି ଏଇଟା ଯଦି ବାତ୍ୟାରେ ନ ଭାଙ୍ଗି ନ ଉପୁଡ଼ୁ। ଯଦି ଉଡ଼ିଗଲା ତାହେଲେ ଟଙ୍କା 10,000 ଭିତରେ। 10,000 କଥା ନୁହେଁ, ମାନେ ପୁଣି ଆଣ ଲଗାଅ କର, ସିଏ ଗୋଟେ ବଡ଼ ଜିନିଷ ଚାଲିବ। ମୁଁ ଆଶା କରୁଛି ସେଇଟା ନ ଉଡ଼ିକି ଯାଉ କୁଆଡ଼େ, ଥାଉ। ପ୍ଲାନ୍ ଥିଲା ମୁଁ ସେଇଟା ବାହାର କରିଦେବୁ ବୋଲି, କିନ୍ତୁ ସମସ୍ତେ କହିଲେ ନାଇଁ ନାଇଁ ଚଳିବ, କିଛି ନାହିଁ, ସମ୍ଭାଳିଯିବ। ତ ମୁଁ ଏବେ ଲଞ୍ଚ କରିକି ଆସିଲି, ଅଣ୍ଡା ଆଉ ଭାତ। ତ ଏବେ ଟିକେ ମୁଁ ଭାବୁଛି କ୍ୟାରମ୍ ଆଦିତ୍ୟକୁ କହିଛି, ଆଉ ସେ କ୍ୟାରମ୍ ରେଡ଼ି କରୁଛି, ଯାଇକି ଟିକେ କ୍ୟାରମ୍ ଖେଳିବା। ତ ବହୁତ ଦିନ ହେଲା ଖେଳ ହେଇନି କ୍ୟାରମ୍, ଆଉ ମୁଁ ଯିବ କି ନାହିଁ ଜାଣିନି, ଗଳେଇ ପାରିବି ନା ନାହିଁ, ତ ଟିକେ ଟ୍ରାଏ କରିଦେବା। ଆଉ ତ ଜଷ୍ଟ ମୁଁ ଏବେ କ୍ୟାରମ୍ ଟିକେ ଖେଳିକି ଆସିଲି, ଆଉ ମତଲବ ଟୋଟାଲି ଗଳୁ ନାହିଁ। ମତଲବ ବହୁତ ଦିନ ହେଲା କ୍ୟାରମ୍ ଖେଳ ହେଇନି, ଯାହା କଲେଜ ଟାଇମ୍ରେ କ୍ୟାରମ୍ ଖେଳ ହେଉଥିଲା।
ତାପରେ ଆଉ ମଝିରେ ମଝିରେ ଖେଳିଛି ଗୋଟେ ଦୁଇ ଥର, କିନ୍ତୁ ଏତେ ବି ଇଏ ନୁହେଁ। ତ ମୁଁ ତୁମକୁ ଏବେ ଦେଖେଇବି ଆମର ସାଇକ୍ଲୋନ୍ କେଉଁଠି ଅଛି। ତ ଦେଖିପାରୁଥିବ ଯେ ସାଇକ୍ଲୋନ୍ଟା ଏବେ ଏଇଠି ଅଛି। ତ ମୁଁ ଟିକେ ଫାଷ୍ଟ ଫରୱାର୍ଡ଼ କରି ତୁମକୁ ଦେଖାଉଛି। ତୁମେ ଦେଖ ଯେ ଆରାଉଣ୍ଡ ମୋ ହିସାବରେ, ଏ ମ୍ୟାପ୍ ହିସାବରେ 26 ତାରିଖ 6ଟାରୁ 10ଟା ଭିତରେ ଆମର ହିଟ୍ କରିବ ସାଇକ୍ଲୋନ୍। ତ ଏବେ ଯେମିତି ବର୍ଷା ଲାଗି ରହିଛି, ବର୍ଷା ଲାଗି ରହିବ। ତ ଏଇଟା ହେଉଛି ପୁରା ତାର ମ୍ୟାପ୍ ଥିଲା। ଆଉ ଯେଉଁମାନେ ଏଇ ମ୍ୟାପ୍ଟା ହେଉଛି windy.com, ଯେ windy.com ଖୋଲିକି ତୁମେ ଦେଖିପାରିବ କେଉଁଠି ସାଇକ୍ଲୋନ୍ ଅଛି, କ'ଣ ନାହିଁ। ଭଲ ଲାଗିଲା ମ୍ୟାପ୍ଟା, ମତଲବ ଏଇ ଯେଉଁ ଜିନିଷଟା ବହୁତ ଭଲ ଲାଗିଲା। ତ ଏବେ ଦେଖିପାରୁଥିବ ସାଇକ୍ଲୋନ୍ ଆମର ଏଇଠି ଅଛି। ତ ମୁଁ ସମସ୍ତଙ୍କୁ ଏହା ରିକ୍ୱେଷ୍ଟ କରୁଛି, ସମସ୍ତେ ଘରେ ରୁହନ୍ତୁ। ଆଉ ଦେଖୁଛ, ଆମ ଓଡ଼ିଶାରେ ତ ବାତ୍ୟା ସବୁବେଳେ ଲାଗି ରହିଛି। ପ୍ରିଭିୟସ୍ ଭିଡ଼ିଓ ତ ଦେଖିଥିବ, ମୁଁ ଯେଉଁ ଗୋଟେ ଓଡ୍ରାଫ ଭାଇ ଜଣେ ହେବେ, ତାଙ୍କ ସହିତ ମୁଁ ଗୋଟେ ବ୍ଲଗ୍ କରିଥିଲି। ତାଙ୍କ ସହିତ ମୁଁ ଆଜି କଥା ହେଇଥିଲି। ଆଉ ସିଏ ବି ପୁରା ମତଲବ ତାଙ୍କର ମିଟିଂ ଜୋରଦାର ଚାଲିଛି, ଆଉ କେମିତି କ'ଣ କରିବେ, ତାଙ୍କ ଷ୍ଟାଣ୍ଡ ବାଇ ଟିମ୍, ବହୁତ ସାରା ଜିନିଷ ମୁଁ ଭିଡ଼ିଓ କଲ୍ରେ ଆକ୍ଚୁଆଲି କଥା ହେଇଥିଲି। ସେଟା ଦେଖେଇବ ନହେଲେ ଦ୍ୟାଟ୍ସ ମୁଁ ଦେଖେଇ ହେଇଥାନ୍ତି। ତାଙ୍କର ସବୁ ଗାଡ଼ି ଫାଡ଼ି ରେଡ଼ି, ଆଉ ଉଡ୍ କଟର ସବୁ କିଛି ରେଡ଼ି ହେଇଥିବ। ହେଇଛି ତାଙ୍କର ଖାଇବା ପତ୍ର ଜିନିଷ, ମତଲବ ତାଙ୍କ ବାସନ କୁସନ ଏସବୁ ଜିନିଷ ସେମାନେ ରେଡ଼ି କରି ରଖିଛନ୍ତି। ଏବେ ସେମାନଙ୍କ ଡ୍ୟୁଟି, ମତଲବ କେଉଁଠି ହିଟ୍ ହେବ ସେଇ ହିସାବରେ ତାଙ୍କର ଡ୍ୟୁଟିଟା ପଡ଼ିବ ସେଇ ହିସାବରେ। ତ ସେ ବି କହୁଛନ୍ତି କିଛି ଡରିବାର ଜିନିଷ ନାହିଁ। ତ ମୋର ଏତିକି ରିକ୍ୱେଷ୍ଟ, ଜମା ପ୍ୟାନିକ୍ ହୁଅନି। ଏଇଟା ତମ ପାଇଁ ବିଲକୁଲ ବି ନୂଆ ନୁହେଁ, ଆମେ ପ୍ରତିବର୍ଷ ଦେଖି ଯାଉଛୁ, ଆଗକୁ ବି ଦେଖିବା। ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ,